ପ୍ରଭୁ ନାରାୟଣ, ସତରେ ଆଜକୁ ଦୀର୍ଘ 9000 ବର୍ଷ ହୋଇଲା ସମ୍ପୂର୍ଣ୍ଣ, କିନ୍ତୁ ଆଜି ଯାଏ ଗୋଟେ କୋଳକୁ ସନ୍ତାନଟିଏ ଦେଲ ନାହିଁ ପ୍ରଭୁ। କି ଅପରାଧ କରିଥିଲି ପ୍ରଭୁ? କି ଅପରାଧ କରିଛି ମୁଁ ତୁମ ପାଖରେ? ଯଦି କିଛି ଦୋଷାଦୋଷ କରିଅଛି ମୁଇଁ, ତେବେ ପୁତ୍ର ଭାବି ମୋ ଦୋଷାଦୋଷ ମତେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ମୋର ଦୋଷାଦୋଷ, କ୍ଷମା କରିଦେବ ମୋର ଦୋଷ।
କେଶବ ମାଧବ, ଅପରାଧ କ୍ଷମା କରିବ, ଅପରାଧ କ୍ଷମା କରିବ। କେଶବ ମାଧବ ମାଧବ ମାଧବ, ଅପରାଧ କ୍ଷମା କରିବ। ଶରଣ ପଶୁଛି ଚରଣେ ତୁମର, ଶରଣ ପଶୁଛି ଚରଣେ ତୁମର, ଦୋଷାଦୋଷ କ୍ଷମା କରିବ, ଅପରାଧ କ୍ଷମା କରିବ। ଗର୍ଭେ ସଢୁଛନ୍ତି ମୋର ତିନି ରାଣୀ, ପ୍ରସୂତି ମନ୍ଦିରେ ଦେଲାଣି ମେଲାଣି। ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ପ୍ରସୂତି ମନ୍ଦିରେ ଅଛନ୍ତି ବନ୍ଦିରେ, ଦୟା କର ଦୀନ ବାନ୍ଧବ, ଅପରାଧ କ୍ଷମା କରିବ। କୁଆଁ କୁଆଁ ତାନ ଶୁଣିବାକୁ କର, ଅପେକ୍ଷା କରିଛି ଆହେ ଭଗବାନ। କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, କେତେ ଦାନ ଧର୍ମ ସୁମିଷ୍ଟ ବ୍ୟଞ୍ଜନ, ବିତରଣ ହେବ।
ହୋଇଲା ରାଣୀ ଅନ୍ତପୁରୁ କୁଆ କୁଆ ଡାକ ଦେଲା। ଏ ସମୟେ ଦୂତ ଆସି ପ୍ରବେଶ ହୋଇଲା, ରାଜାଙ୍କ ଛାମୁରେ ଆସି ସର୍ବ ଜଣାଇଲା।
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ଜୟ ହେଉ।
ଆରେ ଦୂତ, ଆରେ କଣ ହେଇଛି ହଠାତ୍ ତୁ ଏମିତି?
ମଣିମା, ଖୁସି ଖବର ମଣିମା, ଖୁସି ଖବର।
ମୋର ପୁଣି ଖୁସି ଖବର?
ହଁ ମଣିମା।
ଆରେ କି ଖୁସି ଖବର, ଶୀଘ୍ର ପ୍ରକାଶ କର ଦୂତ।
ମଣିମା, ଆମ ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି ମଣିମା।
ଆଚ୍ଛା।
ମଣିମା, ମଣିମା,
ହେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁ ନାରାୟଣ, ସତରେ ଦୀର୍ଘ 9000 ବର୍ଷ ପରେ ଆଜି ଆପଣଙ୍କ ଆଶୀର୍ବାଦ ବଳେ ଆଜି ଅଯୋଧ୍ୟା ନଗରରେ ଆଜି କୁଆଁ କୁଆର ତାନ ଶୁଭିଛି।
ମଣିମା,
ସତେ ଠାକୁରେ, ତୁମର ପାଦ ତଳେ ଏଇ ହତଭାଗା ରାଜାର ଚିର ଋଣୀ ଠାକୁରେ, ଚିର ଋଣୀ ମୁହିଁ, ଚିର ଋଣୀ ମୁହିଁ। ଆରେ ସତରେ ଦୂତ, ହଠାତ୍ ତୋ ଠାରୁ ଏ ଖୁସି ଖବର ଶୁଣି ସାରିଲା ପରେ ଆଜି ମତେ ଆନନ୍ଦରେ ନାଚି ଯିବାକୁ ଇଚ୍ଛା ହଉଛି।
ମଣିମା, ହଁ ମଣିମା,
ସତରେ ଆଜି କି ସୌଭାଗ୍ୟ ଦିନ ମୋର।
ହଁ ମଣିମା,
କେତେ ଯାଗଯଜ୍ଞ କରି, କେତେ ଉପବାସ କରିଥିଲି, କେତେ ବି ମାନସିକ କରିଥିଲି ଏ ଅଯୋଧ୍ୟା ବଂଶରେ। ଦୀର୍ଘ 9000 ବର୍ଷ ପରେ ଏ ଅଯୋଧ୍ୟା ବଂଶରେ କୁଆଁ କୁଆଁ ତାଳ ଶୁଭିବ, ମୁଁ ଏକଥା କେବେ ସ୍ୱପ୍ନରେ ବି ଭାବିନଥିଲି।
ହଁ ମଣିମା, ମଣିମା, ମଣିମା,
ଆରେ ତୋ ସହିତ କଥା ହେଉ ମୋର ସମୟ ବିତିଗଲାଣି। ଆରେ ଆସିଲୁ ଆସିଲୁ, ଏତେ ଦିନ ପରେ, ଆରେ ଏତେ ଦିନ ପରେ ଗୋଟେ ଖୁସି ଖବର ଦେଇଛୁ।
ହଁ
ଏଇ ଖୁସି ଖବର ଶୁଣି ଆଜି ଅଯୋଧ୍ୟା ବଂଶ, ଆଜି ଅଯୋଧ୍ୟା ନଗରରେ ଡେଙ୍ଗୁରା ବାଡ଼େ କହିବୁ, ଦୀର୍ଘ 9000 ବର୍ଷ ପରେ ଆମ ବୁଢ଼ା ରାଜା ଦଶରଥଙ୍କର ତିନି ରାଣୀଙ୍କ କୂଳରୁ ଚାରି ଗୋଟି ସନ୍ତାନ ଜନ୍ମ ନେଇଛନ୍ତି।
ମଣିମା, ନିଶ୍ଚୟ ମଣିମା,
ଏକଥା କହିବା ପାଇଁ ଯେମିତି ଭୁଲି ନ ଯାଉ।
ନିଶ୍ଚୟ ମଣିମା,
ଆରେ ଆସିଲୁ ଆସିଲୁ, ଏତେ ଦିନ ପରେ ପୁତ୍ର ଜନ୍ମ ହେଇଛି ନା, କେତେ ମାନସିକ କରିଛି, ଆରେ କେତେ ନୂଆ ବସ୍ତ୍ର ଆଜି ଏ ଅଯୋଧ୍ୟା ବଂଶରେ ଆଜି ବଣ୍ଟନ କରିଯିବ, ଆଉ ମଧ୍ୟ ସୁମିଷ୍ଟ ବ୍ୟଞ୍ଜନ ଆଜି ବଣ୍ଟନ କରିବ।
ମଣିମା, ହଁ ମଣିମା,
ଆସିଲୁ ଆସିଲୁ, ମୋ ରାଣୀ ପାଖକୁ ମତେ ନେଇଚାଲ।
ନିଶ୍ଚୟ ମଣିମା। ଚାଲନ୍ତୁ ମଣିମା, ଚାଲନ୍ତୁ, ଚାଲନ୍ତୁ।
ଆରେ ଶୀଘ୍ର, ଆରେ।
ସତରେ ଆମ ବୁଢା ରାଜା ଦଶରଥ ଆଜି କେତେ ଖୁସି। ଆରେ ଖୁସି ନ ହେବେ କେମିତି? ଦୀର୍ଘ 9000 ବର୍ଷ ପରେ ଏ ଅଯୋଧ୍ୟା ନଗରରେ କୁଆଁ କୁଆଁ ତାନ ଶୁଭିଛି ପରା, ଆଉ ଖୁସି ନ ହେବେ କେମିତି? ଆରେ ହଁ, ରାଜା ପରା ମତେ କହି କରିଗଲେ ସାରା ଅଯୋଧ୍ୟା ନଗରରେ ଆଗ ଡେଙ୍ଗୁରା ଦେବା ପାଇଁ। ଆଗ ଡେଙ୍ଗୁରା ଦେଇ ସାରେ, ତାପରେ ଯାଇ ଯାହା। ଶୁଣ ଶୁଣ ଶୁଣ, ସାରା ଅଯୋଧ୍ୟା ନଗରର ପ୍ରଜାମାନେ ମନ ଦେଇ ଶୁଣ। ଦୀର୍ଘ 9000 ବର୍ଷ ପରେ ଆମ ବୁଢା ରାଜା ଦଶରଥଙ୍କର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜନ୍ମ ଲାଭ କରିଛନ୍ତି।